ସବୁଦିନ ପାଇଁ ପାକିସ୍ତାନରୁ ଗାୟବ ହୋଇଯିବ କ୍ରିକେଟ। ନିଜେ ଆୟୋଜନ କରି ଅପଦସ୍ଥ ହେଲା ପରେ ପାକିସ୍ତାନ, ଏବେ ସାମ୍ନାକୁ ଆସିଛି ଏମିତି କଥା, ଆଉ ରହିବନି କ୍ରିକେଟ। ପାକିସ୍ତାନରେ କ୍ରିକେଟର ଭବିଷ୍ୟତକୁ ନେଇ ସଭିଏଁ କାନ୍ଦିଲେ। ଭାରତ ସିନା ଏପଟେ ଖୁସି ପାଳୁଛି, ହେଲେ ଗତକାଲି ରାତିରୁ ପାକିସ୍ତାନରେ ଲୋକଙ୍କର ଆଖିରୁ ଲୁହ ଶୁଖୁନି। ହଁ ଆଜ୍ଞା, ଭାରତ ଏପଟେ ଉତ୍ସାହରେ ଝୁମୁଛି, କିନ୍ତୁ ସେପଟେ ପାକିସ୍ତାନର ଅବସ୍ଥା କ'ଣ ହେଲାଣି କେହି ଜାଣୁନାହାନ୍ତି। କ୍ରିକେଟ ପ୍ରେମୀ କେତେ ଚିନ୍ତାରେ ଅଛନ୍ତି କେହି ବୁଝୁନାହାନ୍ତି। 1992 ବିଶ୍ୱକପ୍ରେ ଯେମିତି ପାକିସ୍ତାନ ଖୁସି ହୋଇଥିଲା, ପୁରା ଦୁନିଆ ଦେଖିଥିଲା ସେଦିନ। କିନ୍ତୁ ପାକିସ୍ତାନର ଅବସ୍ଥା ଏବେ ନ କହିଲେ ସରେ। ପାକିସ୍ତାନର କ୍ରିକେଟକୁ ନେଇ ଏବେ କ'ଣ ସାମ୍ନାକୁ ଆସିଛି ସୂଚନା, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ହଁ ଆଜ୍ଞା, ଆଜି ମୁହଁ ଲୁଚାଇ କାନ୍ଦୁଛି ପାକିସ୍ତାନ। ଆଉ କୁହାଯାଉଛି ପାକିସ୍ତାନର କ୍ରିକେଟ ଅନ୍ତ ହୋଇଯିବ। ଗତକାଲି ଯେଉଁଭଳି ଭାବେ ଭାରତ ଚାମ୍ପିୟନ୍ସ ଟ୍ରଫି ଜିତିଛି, ଖେଳାଳିଙ୍କ ଠାରୁ ଆରମ୍ଭ କରି ଭାରତର ଛୋଟ ଛୋଟ ପିଲା ବି ନାଚୁଛନ୍ତି। ହେଲେ ଏବେ ବି ପାକିସ୍ତାନର ଅହଙ୍କାର ଆହୁରି ଯାଇନି। ସେଇ ପୁରୁଣା ଦିନର କଥାକୁ ବାରମ୍ବାର ଦୋହରାଉଛନ୍ତି, ଯେତେବେଳେ ପାକିସ୍ତାନ 1992 ମସିହାରେ ବିଶ୍ୱକପ୍ ଜିତିଥିଲା। ଦେଖନ୍ତୁ, ସେଇ କଥାକୁ କହି ଏହି ପାକିସ୍ତାନର ବୃଦ୍ଧ ଜଣକ କେମିତି କ୍ରିକେଟ ଖେଳୁଛନ୍ତି ଘର ଭିତରେ। କହୁଛନ୍ତି, ଖେଳାଳି ଆମର ନ ଖେଳି ପାରିଲେ ବି ଆମେ ଆଗକୁ ଯିବୁ, କିନ୍ତୁ ବୟସ ଗଡ଼ିଗଲାଣି, ଆଙ୍କୁ ସୁଯୋଗ କିଏ ଦବ? ହଁ ଆଜ୍ଞା, ବଡ଼ କଥା ହେଉଛି 1992ରେ ପାକିସ୍ତାନର ଯେଉଁ ବିଶିଷ୍ଟ ଖେଳାଳି ବା କ୍ୟାପ୍ଟେନ୍ ଥିଲେ ଇମ୍ରାନ ଖାନ, ଯିଏକି ପରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ହୋଇଥିଲେ ଆଉ ଏବେ ଜେଲରେ ସେ ଅଛନ୍ତି, ସେ ଏଭଳି କଥା କହିଥିଲେ ଯାହାପରେ ପାକିସ୍ତାନର ଖେଳପ୍ରେମୀଙ୍କ ଛାତିରେ ଛନକା ପଶି ଯାଇଥିଲା। ହଁ ଆଜ୍ଞା, ଚାମ୍ପିୟନ୍ସ ଟ୍ରଫି 2025ର ଆୟୋଜକ ଥିଲା ପାକିସ୍ତାନ, କିନ୍ତୁ ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ ଭାରତଠାରୁ ପରାଜିତ ହୋଇଥିଲା। ଜେଲରେ ଥାଇ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପାକିସ୍ତାନର ପୂର୍ବତନ ଖେଳାଳି ଇମ୍ରାନ ସହିପାରିନଥିଲେ ଆଉ କହିଥିଲେ ଯେ ପାକିସ୍ତାନରୁ କ୍ରିକେଟ ଦିନେ ଗାୟବ ହୋଇଯିବ ଯଦି ଏମିତି ସବୁବେଳେ ଖେଳିବେ। ପୁରା ପାକିସ୍ତାନର କ୍ରିକେଟ ନଷ୍ଟ ହୋଇଗଲାଣି, ଆଉ ଏମିତିକି ଯେଉଁମାନେ ଏହାର ଦାୟିତ୍ୱରେ ଅଛନ୍ତି ସେମାନେ ସବୁ ମନ ଇଚ୍ଛା କରୁଛନ୍ତି। ତେବେ ଇମ୍ରାନ ଖାନ ଏଭଳି କିଛି କହିଥିଲେ ଆଉ ତା ପରବର୍ତ୍ତୀ ସମୟରେ ପାକିସ୍ତାନ ନିଜେ ଟ୍ରଫିରୁ ବାଦ ପଡ଼ିଯାଇଥିଲା। ହେଲେ ମଧ୍ୟ ସେହି ପାକିସ୍ତାନ କୁଆଡ଼େ ଚାହୁଁଥିଲା କୌଣସି ମତେ ଭାରତ ଫାଇନାଲକୁ ନ ଯାଉ ଆଉ ଚାମ୍ପିୟନ୍ସ ଟ୍ରଫି ନ ଜିତୁ। କିନ୍ତୁ ଗତକାଲି ଭାରତ ଯେଉଁଭଳି ଭାବେ ପ୍ରଦର୍ଶନ କରି ଭାରତ ଦଳ ସଫଳତା ପାଇଛି, ତାକୁ ଦେଖି ପୁଣି ଏବେ ପାକିସ୍ତାନ ଜଳୁଛି। କିନ୍ତୁ ଏପଟେ ଚର୍ଚ୍ଚା ହେଉଛି ଯେ ପାକିସ୍ତାନରୁ ଦିନେ କ୍ରିକେଟ ଖେଳ ପୁରା ଗାୟବ ହୋଇଯିବ। Bureau report, Odisha Bhaskar.